ରଖିଥିଲି ଘାଟ କୂଳେ ଲୁଚେଇ, ମୋ ଘାଟ କୂଳେ ଟିକେ ବୁଲି ଆସୁ ଆସୁ ପାଇଲି ନାହିଁ। କୁଆଡ଼େ ନେଲୁ? ନେଇଯୁ ମୋ କାଠୁଆଟା ତୁଇ ଦେଲୁ ଲୁଚେଇ, କୁହଲ ତୁଇ। ମୋ ଝାଳେଇରୁ ଗୋଟେ ନେଲୁ ଚୋରେଇ, ଦେଖିଛି ମୁହିଁ। ଘାଟ କୂଳେ ମୋର କେହି ତ ନଥିଲେ, ଅନ୍ଧାରିଆ କାହିଁ ଥିଲ? କାହା ଘର ଝିଅ, କାହା ଘର ବୋହୂ, ଇଏ କି ବେପାର କଲ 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 କଲ। ଘାଟ କୂଳେ ମୋର କେହି ତ ନଥିଲେ, ଅନ୍ଧାରିଆ କାହିଁ ଥିଲ? କାହା ଘର ଝିଅ, କାହା ଘର ବୋହୂ ତମେ, ଇଏ କି ବେପାର କଲ କଲ। ଦେଖ ଦେଖ ତମ ଟିଭି ଖୋଲି ଦେଖ, ଦେଖ ଦେଖ ତମ ଟିଭି ଖୋଲି ଦେଖ, କାଳେ ଗଲା କି ଦେଇ। କାହା ଘର ଝିଅ ବୋହୂ ତମେ ନେଲ ଚୋରେଇ? ଅସୁବିଧାରେ ମୁଁ ପଡ଼ିଛି ସହି ଭୋଗ ବତାଇ। ଏବେ ଅସୁବିଧା ମୋର ଦେବୀ ବତେଇ ଗୋପର ଗୋଇ। ଆଜ୍ଞା, ରାଧିକାଙ୍କର ନାମ ହେଲା ରାଧିକା। ଋଷି ଦୁର୍ବାସା
ଦେଖେଇବୁନି।
ର ବୀଜଟା ଅଧିକା ଦେଖି ନାଁ ଦେଇଥିଲେ ରାଧିକା। ସେଇ ର ବୀଜଟା ହେଲା ଆଜ୍ଞା ଅଗ୍ନି ବୀଜ। ବାବାରେ, କଥା ହେଲା ଅଗ୍ନି ବୀଜ। ଅଗ୍ନି ଆସିছে, ନିଆଁ ହୁତୁ ହୁତୁ ହେଇ ଜଳୁଛି, ମୁଇଁ ପାଣି ଭିତରେ ଅଛି ଆଜ୍ଞା, ପାଣି ଭିତରେ ଅଛି। ଅଗ୍ନି ଆସିଛନ୍ତି, ଜଳ ସଂସ୍ପର୍ଶରେ ଅଗ୍ନି ଆସିଲେ ଆଜ୍ଞା ତାର ସତ୍ତା ସେ ହରେଇ ବସେ। ହେଲେ ବାବା, କୋଉ ସତ୍ତା ସେ ହରେଇବ ଟିକେ ବୁଝେଇବ। ସକଳ ଜୀବ ଏ ସ୍ଥୂଳ ଶରୀର ସୂକ୍ଷ୍ମ ଶରୀରରେ ଗଢ଼ାର, ସୂକ୍ଷ୍ମ ଶରୀରରେ ଗଢ଼ା। ଜଳ ସଂସ୍ପର୍ଶରେ ଅଗ୍ନି ଆସିଲେ, ଜଳ ସଂସ୍ପର୍ଶରେ ଅଗ୍ନି ଆସିଲେ ସ୍ଥୂଳ ଶରୀରଟି ଗଢ଼ାର ହୋଇ ଜୀବଟି ନଷ୍ଟ। ଏଣୁ ଲାଗୁଅଛି ମନେ କଷ୍ଟ ହୋଇ ଜୀବଟି ନଷ୍ଟ। ଆଜ୍ଞା, ସକଳ ଜୀବ ଶରୀରରେ ସ୍ଥୂଳ ଶରୀର ଗୋଟେ, ଏ ପଞ୍ଚଭୂତ, ସପ୍ତ ଆଭରଣ ଏବଂ ପଞ୍ଚରସା ରସାତ୍ମକ ୟାକୁ ନେଇକି ସ୍ଥୂଳ ଶରୀର ଗଢ଼ା, ଯୋଉଟାକି ରକ୍ତ ମାଂସରେ ଗଢ଼ା। ସୂକ୍ଷ୍ମ ଶରୀର, ଶାସ୍ତ୍ର କହିଲା ବାଳର ଅଗଭାଗଟାକୁ ଆମେ ଯଦି 100 ଭାଗ କରିବା, ସେଇ 100 ଭାଗରୁ ପୁଣି ଗୋଟେ ଭାଗକୁ 100 ଭାଗ କରିବା, ସେ ଯେତିକି ହେବ ସେଇ ପ୍ରଭୁଙ୍କର ପରମାଣୁ ଅଣୁ ସଦୃଶ୍ୟ। ସେ ସୂକ୍ଷ୍ମ ଶରୀର ଭାବରେ ପରମାତ୍ମା ଭାବରେ ଶରୀର ଭିତରେ ବିଦ୍ୟମାନ। ଆଜ୍ଞା, ଶାସ୍ତ୍ର କହିଲା ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ସୂକ୍ଷ୍ମ ଶରୀରକୁ ଆଜ୍ଞା ଜଳ ବୁଡ଼େଇ ପାରିବନି, ଅଗ୍ନି ମାରିପାରିବ ନାହିଁ, ପବନ ଉଡ଼େଇ ପାରିବ ନାହିଁ, ତାର କୌଣସି ଅସ୍ତ୍ରରେ ବରଂ ହତ ହୋଇପାରିବ ନାହିଁ ସୂକ୍ଷ୍ମ ଶରୀର, ପରମାତ୍ମା ବ୍ରହ୍ମ ଆତ୍ମା। କିନ୍ତୁ ସ୍ଥୂଳ ଶରୀର ଅଗ୍ନିରେ ପୋଡ଼ିଲେ ଆଜ୍ଞା ପୋଡ଼ିଯିବ, ନିଶ୍ଚିତ ଭାବରେ ପୋଡ଼ିଯିବ। ତେଣୁ ବାବାରେ, ଏ ସ୍ଥୂଳ ଶରୀର ନଷ୍ଟ ହୋଇଗଲେ କି କାର୍ଯ୍ୟ ହୋଇବ ସଖୀଲୋ, କି କାର୍ଯ୍ୟ କରିବୁ ସଖୀ? ତେଣୁ କରି ମୁହିଁ ବାରଣ କରୁଛି, ତେଣୁ କରି ମନେ ବାରଣ କରୁଛି, ଅଗ୍ନିକୁ ନ ଆପ ଦେଖିଲ ଜଳେ ପଶିବୁ ଯେବେ। ସତ୍ତା ହଜିଯିବ ତୋର ଏବେ ଜଳେ ପଶିବୁ ଯେବେ।
ଆଜ୍ଞା, ଜଳେ ସିଏ ମୁଁ ତ କଥାରେ କହୁଛି, ଗୀତ କିଛି ବେଶୀ ଗାଇପାରିବିନି, ତଣ୍ଟି ବସି ଗୀତ ଗାଇହେବନି। କହିଲେ ଜଳରେ ଆସିଲେ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର। ଯେ ଜଳର ମୁଁ ଶୋଇ ରହିଥିଲି କୋଉଠି ନା ପଦ୍ମ ପୋଖରୀ, ବର୍ଷାଣର ପଦ୍ମ ପୋଖରୀରେ ବାସ କରିଥିବା ପଦ୍ମ ପୋଖରୀରେ ଜଳରେ ଶୋଇଥିଲି, କିଛି ଅସୁବିଧା ହେଇଥିଲା? କିଛି ଅସୁବିଧା ହେଇନଥିଲା। ର ଅର୍ଥ ରଶ୍ମି ତେଜ ବ୍ରହ୍ମ ଓ ଅଗ୍ନି ବୀଜ, ର ଅଧିକା ରାଧିକା ନାମ ଦେଲେ ମୁନିବର ଶୁଣରେ ଶାସ୍ତ୍ର ବିଦଗ୍ଧ ଚିନ୍ତାମଣି ପଦବୀ। ତେଣୁ ରଶ୍ମି ତେଜ ବ୍ରହ୍ମ ବୀଜ ଅଗ୍ନି ବୀଜ ଏ ତିନିଟା ଯାକ ଏକତ୍ର ହେଲେ କିଛି ହେବନି। ଜଳ, ସ୍ଥଳ, ଅଗ୍ନି ଏ ପଞ୍ଚଭୂତରେ ଶରୀର ତିଆରି। ଆପ, ତେଜ, ବାୟୁ, ଆକାଶ ସବୁ ଏଇ ଭୂତ ପଞ୍ଚଭୂତ ନଥିଲେ ଶରୀର ଭିତରେ।
ଆରେ ଗୋପପୁର ଝିଅ ମୁଁ ତ ଆଇଁଷ ତ ଖାଉ ନାହିଁ। ମୁଁ ତ କେବେ ଆଇଁଷ ଖାଇନି, ତ କାଠ ବାଟ କଣ କହିବି? ଗୋପପୁର ଝିଅ ମୁହିଁ, ମୁଁ ତ ଆଇଁଷ ତୁ ଖାଉ ନାହିଁ। ତୋ କାଠୁଆକୁ କିଏ ନେଲା ଚୋରାଇ କହୁଛୁ ତୁଇ। ମିଛ ଦୋଷ ଦେଉଅଛୁ ତୁ କାହିଁ ପାଇଁ ନାଉରି ଭାଇ? ଗୋପପୁର ଝିଅ ମୁହିଁ, ମୁଁ ତ ଆଇଁଷ ତୁ ଖାଏ ନାହିଁ। ଭାଇ ମିଛେ କାହିଁ କହୁଛୁ, କାଠୁଆ ନେଇଛି ମୁଇଁ। ତୋ କାଠୁଆକୁ କିଏ ନେଲା ଚୋରାଇ ନାଉରି ଭାଇ? ମିଛେ ଦୋଷ ଦେଉଅଛୁ ତୁ କାହିଁ ପାଇଁ ନାଉରି ଭାଇ? ଚିଲକି ବଗ ପକ୍ଷୀ କାଳେ କାମୁଡ଼ି ଦେଇଥିବ ଖାଇ ନାଉରି ଭାଇ।
ତରାଇ ଭାଇ, ତମ ଯୋଉ ପ୍ରଥମ ପର୍ବ ତମେ ଦେଇଥିଲ, ସେ ପ୍ରଥମେ ଢଗ ଯୋଉଟା ମାରିଲ, ସେ ବି ଉତ୍ତର ଦେଇଦେଲେ।
ସାର୍। ଆଜ୍ଞା,
ତମେ କହିଲ ମୁଁ ଗୋଟେ କାଠ ମାଛ ମାରିଥିଲି, କିଏ ଚୋରେଇକି ନେଇଗଲା। ସେ କହିଲା ଆମେ ତ ଗୋପପୁର ନାରୀ ଆମିଷ ଖାଉନୁ, ଛାଡ଼ଖାଇରେ ଆମର ସେଟା ଦରକାର ନାହିଁ। ଦେଖ ଚିଲ କି ବଗ ନେଇଯାଇଥିବ, ଖାଇଦେଇଥିବ। ହେଲା, ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ତମେ କହିଲ ରାଧା ହଉଛନ୍ତି ଅଗ୍ନିବୀଜ, ଏଟା ସତ କଥା। ଶାସ୍ତ୍ର ଲେଖୁଛି ରକାରଟି ଅଗ୍ନିବୀଜ, ମକାର ଅକାର ରକାରଟି ଅଗ୍ନିବୀଜ, ଅକାର ତପନ, ମକାର ଚନ୍ଦ୍ରମା ଜାଣ ଜଗତ ଲୋଚନ। ର ହଉଛି ଅଗ୍ନିବୀଜ। ଅଗ୍ନିବୀଜ ହଉଛି ତରାଇ ପାଣିରେ ଅଛି, ରାଧା ପାଣିକି ଆସି ନଷ୍ଟ ହେଇଯିବ। କିନ୍ତୁ ରାଧା ଉତ୍ତର ଦେଲେ, ଯଦିଓ ତାଙ୍କ ତଣ୍ଟି ବସି ଗୀତରେ ଗାଇବା ଅଳ୍ପରେ ଗାଇବାକୁ ଚେଷ୍ଟା କର, ନାଚିବା ତ ତମର କ୍ଲବ ହେଇଛି।
ହେଲା, ଅଳ୍ପରେ ଗାଅ, ଅଳ୍ପରେ ଗାଅ। ମୋର ବି ଦେହ ଖରାପ, ଷ୍ଟିଲ୍ ସପ୍ତାହେ ପର୍ଯ୍ୟନ୍ତ ବସିଛି। ସପ୍ତାହେ ପରେ ୟାକୁ ଦେବି, ଇଏ ଗୁଡ଼େ ଚଲେଇବ, ମୁଁ ଟିକେ ରେଷ୍ଟ ନେବି। ହେଲା, ସିଏ କହିଲେ ଯେ ପ୍ରତ୍ୟେକ ଲୋକର ଶରୀରରେ ଅଗ୍ନି ଅଛି, ଜଠରାଗ୍ନି, ଆମେ ଖାଦ୍ୟ ଜୀର୍ଣ୍ଣ କରୁଛେ। ତେଣୁ କ୍ଷୀ, ଆପ, ବ୍ୟୋମ, ତେଜ, ମରୁତ, ପାଣି, ପବନ, ଆଲୋକ, ଆକାଶ, ମାଟି, ୟାକୁ ନେଇକି ଆମ ଶରୀର ଗଢ଼ା। ତେଣୁ ମୁଁ ତ ଅଗ୍ନି ବୀଜରେ ଜନ୍ମ ହେଲେ ବି ଜନ୍ମ ହେଲା ପରେ ପଦ୍ମରେ ଥିଲି, ପଦ୍ମଟା ତ ପାଣିରେ ରହେ। ତେଣୁ ମୋର କିଛି ପରେ ଭାଇ କ୍ଷତି ହବନି, ତମେ ମତେ ପାର କର। ୟା ପରେ କଣ କହିବାର ଅଛି କୁହ।
ସାର୍, ରାଧା ଯେତେବେଳେ ଜନ୍ମ ହେଲେ ପାଣି ଭିତରେ ସେ ଥିଲେ, ପଦ୍ମନାଡ଼ ଭିତରେ ସାର୍, ପାଣି ଭିତରେ ନାହିଁ ସାର୍।
ହଁ ହଁ
ସାରୁ ପତଳରେ ପାଣି ଯେମିତି ଢଳ ଢଳ କରି ରହେ, ପାଣି ତା ଦେହରେ ଲାଗେନି, ସେ ପଦ୍ମ ପୁଷ୍ପର ଭିତରେ ଥିଲେ ରାଧା।
ହଁ,
କିନ୍ତୁ ଜଳ ତାଙ୍କଠୁ ବହୁତ ଉଚ୍ଚରେ ଥିଲା। ପଦ୍ମପତ୍ର ବି ସାର୍ ଜଳ ସ୍ପର୍ଶ କରେନି,
ନାଇଁ, ଆଚ୍ଛା ଠିକ ଅଛି, ହଉ।
ବୁଝିପାରିଲେ ସାର୍? ତେଣୁ ଏବେ ରହିଲା ଶରୀର ଭିତରେ ଅଗ୍ନି, ଜଠରାଗ୍ନି ଅଛି ବାବାରେ।
ଅଗ୍ନି ଜଠରାଗ୍ନି।
ଏ ଶରୀର ଭିତରେ, ଏ ଶରୀର ମଧ୍ୟେ ଅଗ୍ନି ରହିଅଛି। ଯେତେବେଳେ କାମ ପଡ଼େ, ଯେତେବେଳେ ଲୋଡ଼ା ହୁଏ, ସେତେବେଳେ ତାର ପ୍ରଜ୍ୱଳିତ ହୋଇ, ସେତେବେଳେ ସିଏ ପ୍ରଜ୍ୱଳିତ ହୋଇ ତା କର୍ମକୁ କରୁଥାଏ ସେହି ଅଗ୍ନିର କାମ। ଅଗ୍ନି ଧ୍ୱଂସ କରେ ଖାଦ୍ୟ ସରବଲ, ସେହି ଅଟେ ତା କାମ। ଆଜ୍ଞା, ଘର ପୋଡ଼ିଗଲେ ଜ୍ୱଳନ୍ତା ଅଗ୍ନିରେ ପାଣି ଯେବେ ଢାଳି ଦେବ ହେ, ପାଣି ଯେବେ ଢାଳି ଦେବ, ନିଶ୍ଚିତ ଭାବରେ ସତ୍ତା ହଜିଯିବ। ଏକଥା ଅଟଇ ଧ୍ରୁବଲ ସେହି ପ୍ରକାରେ ଅଗ୍ନି। କଥା ହେଲା ଆଜ୍ଞା, ଯେତେବେଳେ ଅଗ୍ନିର କାମ ଶରୀର ଭିତରେ ପଡ଼େ, ସେ ତାର କାମଟା କରେ।
ହଁ,
ମୋ କଥା ହେଲା, ଅଗ୍ନି ତା ଦେହରେ ଯୋଉ ଅଗ୍ନି ଅଛି, ପଞ୍ଚଭୂତର ଅଗ୍ନି ଗୋଟେ ଅଛି, ତ ଜଳ ସଂସ୍ପର୍ଶରେ ଆସିଲା ମାନେ ନିଶ୍ଚିତ ଭାବରେ ତାର ସତ୍ତା ସେ ନଷ୍ଟ କରିବ ନିଶ୍ଚିତ ଭାବରେ, ଯେହେତୁ ଅଛି ସେ ଅଗ୍ନି।
ଅଗ୍ନି ଅଛି। ହଁ ହଁ
ସାର୍, ଆମେ ଦେଖିବେ ଲୁହା ପ୍ଲେଟ ଯଦି ନିଆଁ ଦିଆଯିବ, ତା ଭିତରୁ ପାଣି ସାର୍ ବାହାରିବ। ଲୁହାରୁ ପାଣି ବାହାରେ, ମେକାନିକାଲ କଥା ସାର୍। ଲୁହା ଭିତରେ ପାଣି ଥାଏ, ତ ନିଆଁ ଦେଖିଲା ମାନେ ପାଣି ବାହାରିଯାଏ।
ହଁ, ପାଣି ଥାଏ।
ସେମିତି ଏ ଶରୀର ଭିତରେ ଯୋଉ ଅଗ୍ନି ଅଛି, ତାକୁ ଯଦି ପାଣି ଦେଖାଯିବ, ତାହେଲେ ଅଗ୍ନି ନିଶ୍ଚିତ ଭାବରେ ବାହାରିଯିବ। ତେଣୁ ଅଗ୍ନିର ଯୋଉ ଭୂତଟା ଅଛି, ପଞ୍ଚଭୂତ, ଗୋଟେ ଭୂତ ନଷ୍ଟ କରିବା ନିଶ୍ଚିତ ସାର୍। ତେଣୁ ପଞ୍ଚଭୂତରେ ଶରୀରଟି ଗଢ଼ା, ଗୋଟେ ଭୂତ ନଷ୍ଟ ହେବ, ଅଗ୍ନିଭୂତ ନଷ୍ଟ ହେବ। ତେଣୁ କରି ସଖୀ କଥାକୁ ଭାବ, ତେଣୁ କରି ଟିକେ କଥାକୁ ଭାବ, ଶରୀରଟି ନଷ୍ଟ ହେବ ପଞ୍ଚ ଭୂତରୁ ଏକ। ଭୂତ ନଷ୍ଟ ହୋଇଯିବ, ଭାବର ଅଙ୍ଗ ହେବ ବିଲଙ୍ଗ।